ନୂଆ ପମ୍ବନ_ବ୍ରିଜ୍, ଯାହାକି ଭାରତୀୟ ରେଳବାଇ ଇତିହାସରେ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ଖୁବ୍ ଶୀଘ୍ର ଯୋଡ଼ିବାକୁ ଯାଉଛି।
ପ୍ରସ୍ତୁତ ହୋଇ ରହିଛି ତାମିଲନାଡୁର ନୂଆ ପାମ୍ବନ_ବ୍ରିଜ୍। ଖାଲି ଉଦ୍ଘାଟନକୁ ଅପେକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହେବ ଏହି ବ୍ରିଜ୍। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ବ୍ରିଜ୍ ଉପରେ ଗଡ଼ିବ ଟ୍ରେନ୍। ପୁରୁଣା ବ୍ରିଜ୍କୁ ଲାଗି ସମାନ୍ତରାଳ ଭାବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ନୂଆ ପମ୍ବନ_ବ୍ରିଜ୍। ପୁରୁଣା ବ୍ରିଜ୍ଠାରୁ ନୂଆ ବ୍ରିଜ୍ର ଉଚ୍ଚତା 3 ମିଟର ଅଧିକ ରହିଛି। ଏଥିରେ ଭର୍ଟିକାଲ ଲିଫ୍ଟ ସିଷ୍ଟମ ବ୍ୟବହାର ହୋଇଛି, ଅର୍ଥାତ୍ ବ୍ରିଜ୍ର କିଛି ଅଂଶ ନିର୍ଦ୍ଦିଷ୍ଟ ସ୍ଥାନରେ ଉପରକୁ ଉଠାଇ ହେବ। ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 550 କୋଟି ଟଙ୍କା।
Because this it is unique bridge, it is nowhere in India it is available. So the two it lifts 17 meters and the sea bridge to facilitate movement of ships, barges and all for Tamil Nadu Maritime Board. So significance it lifting a 640 metric tons with electrical mechanical items, with electromechanical items, that is a very challenging.
ଆସନ୍ତୁ ଜାଣିବା କ'ଣ ରହିଛି ଏଥିରେ ମେକାନିଜିମ୍। ଭୂଲମ୍ବ ଲିଫ୍ଟ ମେକାନିଜିମ୍ରେ ନିର୍ମାଣ ହୋଇଛି ଏହି ବ୍ରିଜ୍। ମାତ୍ର 5 ମିନିଟ୍ରେ ବ୍ରିଜ୍ଟି ଉପରକୁ ଉଠିପାରିବ। ଫଳରେ ବ୍ରିଜ୍ ତଳେ ମୁକ୍ତ ଭାବେ ଜାହାଜ ଯାତାୟାତ କରିପାରିବ। ଏହାଦ୍ୱାରା ଅଧିକ ସମୟ ଟ୍ରେନ୍ ସେବାରେ ବାଧା ସୃଷ୍ଟି ହେବନି। ଡବଲ ଟ୍ରାକ୍ ସହ ହାଇସ୍ପିଡ୍ ଟ୍ରେନ୍ ଚଳାଚଳ କରିବାକୁ ଦୃଷ୍ଟିରେ ରଖି ନୂତନ ପାମ୍ବନ_ବ୍ରିଜ୍ର ଡିଜାଇନ୍ ହୋଇଛି। ବ୍ରିଜ୍ର ଲମ୍ବ 2 କିଲୋମିଟର 80 ମିଟର, 99ଟି ସ୍ପାନ୍ ସହ 72.5 ମିଟର ଉଚ୍ଚତାରେ ରହିଛି ଭର୍ଟିକାଲ ସ୍ପାନ୍। କୌଣସି ଜାହାଜ ବ୍ରିଜ୍ ପାରି ହେବା ବେଳେ ମାତ୍ର 5 ମିନିଟ୍ରେ 17 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଯିବ ବ୍ରିଜ୍। ହେଲେ ପୁରୁଣା ବ୍ରିଜ୍ ପାଇଁ ଏ ସମୟ 45 ମିନିଟ୍ ଲାଗୁଥିଲା। ଜାହାଜ ଗଲା ପରେ ପୁଣି ରେଲୱେ ବ୍ରିଜ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯିବ। ଘଣ୍ଟା ପ୍ରତି ସର୍ବାଧିକ 75 କିଲୋମିଟର ବେଗରେ ଏହି ବ୍ରିଜ୍ ଉପରେ ଟ୍ରେନ୍ ଯାଇପାରିବ। ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମାଣ ହୋଇଛି ବ୍ରିଜ୍। ବ୍ରିଜ୍ ଉପରେ ଏଭଳି କୋଟିଂ କରାଯାଇଛି, ଯାହାକୁ ସମୁଦ୍ରର ଲୁଣା ପାଣି ପବନ କ୍ଷତି ପହଞ୍ଚାଇ ପାରିବନି। ନଭେମ୍ବର 2019ରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଜ୍ର ଶିଳାନ୍ୟାସ କରିଥିଲେ। ଏବେ ପ୍ରଶ୍ନ, ପୁରୁଣା ପାମ୍ବନ_ବ୍ରିଜ୍ର ଭାଗ୍ୟ କ'ଣ ହେବ? 100 ବର୍ଷ ସେବା ଯୋଗାଇବା ପରେ ଗତ 2022 ମସିହା ନଭେମ୍ବରରେ ପୁରୁଣା ପାମ୍ବନ_ବ୍ରିଜ୍କୁ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାର କ୍ଷମତା ହ୍ରାସ ପାଇଥିବାରୁ ବନ୍ଦ ହୋଇଛି ପାମ୍ବନ_ବ୍ରିଜ୍। ଏ ବ୍ରିଜ୍କୁ ଭାଙ୍ଗିବା ଲାଗି କେନ୍ଦ୍ର ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇସାରିଛି। ଆସନ୍ତା ଜୁନ୍ରୁ ଏହାର ଭଙ୍ଗା କାମ ଆରମ୍ଭ ହେବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।